ଛୋଟ ପିଲା ମତେ ଆଉ ରଖେଇଦବନି।
ଆରୁଷି, ଯିବା ଆମେ, ଆସେ। ଆମ ଗାଡ଼ି ଷ୍ଟାର୍ଟ ହେଲା ଯିବା ପାଇଁ ଆମେ। ଆରୁଷି, ଯିବା। ଦେଇ ଟାଟା। ଠିକ୍ ବି କରୁନାହାନ୍ତି। ଏ ଆମର ମାର୍କେଟ ହେଲାଣି, ଆମର ସରିଲାଣି। ଲାଜ ଲାଗୁଛି ଭିଡ଼ିଓ ବନେଇବାକୁ। ଆଉ ଲାଜ ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇଲେ ଲାଗେ, ସେମିତି ଲାଗୁଛି। ଆଉ ମଧୁ କାଉଣ୍ଟର ଅଛି। ସବୁ ଆଭେଲେବୁଲ୍ ଯେ ଆଉ କହିହେବନି। ଆଉ ଛୁଆଟା ଉଠିକି ଖାଲି କହୁଛି ମୁଁ ଠିଆ ହେବି। ଖାଲି ବସୁନି। ଗାଡ଼ି ପାର୍କିଂ ହେଇଗଲା, ଏଠି ଯାଉଛୁ। ମୁଁ ଦେଖୁନି, ଚାଲିଲି ଆଣ୍ଠେଇଲି। ଏ ଠିଆ ହ, ଚାଲେ, ଆସ ଆସ, ଆଜି ଆସ। ମା ଝିଅ ଚାଲି ଚାଲି ଆସୁଛନ୍ତି ଯେମିତି ଝୁଲରେ ନିତାଇ ଝୁଲ ଭଳିଆ ଆଉଛ ତମେ ମା ଝିଅ। ମନ୍ଦିରକୁ ଏଣ୍ଟ୍ରି। ଭାଇନା କଟିକି ଯାଉଛୁ ନା, କିଏ ଗଲା କିଲୋ? ମସ୍ତ ଲାଗୁନି? ଠିଆ ଠିଆ ଫଟୋ ଉଠେଇବା, ଠିଆ ଫଟୋ। ଆମର ସରିଗଲାଣି ଧୂପ, ଆମେ ଲେଟ୍ରେ ଆସି ପହଞ୍ଚିଲୁ। କେତେ ଭିଡ଼ ହେଇଛି ଆଜି।
ଏଇ ବା ଧୂପ ଏଇଠି। ଏ ମାଙ୍କର ପୁରା ଏଇ ଧୂପ ପାଇଲେ ଜର ଫର କିଛି ବି ହବନି ସବୁ।
ଆସି ଆର୍ସି।
ସେଇଠି ଏଇଠି।
ଆସି।
ଏମିତି ଆଣେ, ଏମିତି ଆଣେ, ଏମିତି ଆଣେ।
ଏ ଭାଇ, ହେଲା, ମତେ ଆଖି ପଡ଼ିଲା। ଆରୁଷି ବୁଲା। ହେଁ, ମା ଝିଅ ମିଶିକି ବୁଲଉଛନ୍ତି।
ନନା, ଫୁଲ ମାଳ ଆଇନ ନବ ନା କେମିତି କରିବ?
ହେ, ତମକୁ ଏମିତି ଲୋ ଗୋପାଳ, ମତେ ଆଉ ରଖେଇ ଦବନି। କବାଟ ଦେ। ଛୋଟ ପିଲା ମତେ ଆଉ ରଖେଇ ଦବନି। ଆଉ ଖାଇକି।
ମାରିଛି ମାରିଛି। ସେ ଶୋଇ ପଇଲା।
ହଁ, ସେ କହନ୍ତି ଲୋକ ଗହଳି, ଆମେ ରହିଲୁନୁ।
ମାକୁ ଡାକିକି ମୁଣ୍ଡିଆ ମାରିଲୁ, ମା ମୁଣ୍ଡିଆ ମାରେ।
ଭୋଗ କରିଦେଇଦେ।
ଦେଇ ଆ ଟିକେ ଫୋନ। ଚାଲ ଆଉ ଘରକୁ ଯିବା। ମୋ ପାଖକୁ ଆସୁନା ବା। ଦେଖିଲୁ ପୋଖରୀ। ଆରୁଷି, ମମି କାଇଁ? ସେଇଠି। ଚାଲ ଯିବା, ଚାଲେ ଆସେ ଯିବା। ଆ ଆ ଆସେ। ଘଡ଼ି ଆସେ ଆସେ। ଓଇ ଆସେ। ଦେଇ ଘର କେବେ ହେଲା? ଏବେ ହେଇଛି ବୋଧେ। ଗୁରୁବାର ରୋଷେଇ ହୁଏନି? ଆରୁଷି, ମୁଁ କୁଆଡ଼େ ଆସିଛେ? ଆମେ କୁଆଡ଼େ ଆସିଛେ? ହଁ, ଝିଅଟା। ଦେଖୁଛୁ କିଏ ଦେଖାଲି?
ଆମର ଦେଖା ହେଇଗଲା ମାଆଙ୍କ ମନ୍ଦିରରେ ଆମ ଭଉଣୀ ସାଙ୍ଗରେ ସୁଭଦ୍ରା। ଆମ ଏରିଆର ପ୍ରଖ୍ୟାତ ମା ଉକୁଳେଇ। ଉକୁଳେଇଙ୍କ ମନ୍ଦିରରେ ଯେତେ ଦେହ ଖରାପ ହେଇଥାଉ, ଯେମିତିକା ଦେହ ବି ଖରାପ ହେଇଥାଉ, ମାଆଙ୍କ ମନ୍ଦିରରେ ଆସିକି ଯାଚିଲେ ଦେହ ଭଲ ହେଇଯାଏ। ମାଆଙ୍କ ମନ୍ଦିରରେ କେତେ ଲୋକ, ସମସ୍ତଙ୍କ ଦେହ ଖରାପ, ଦେହ ଖରାପ ହେଲେ ହିଁ ଏଠିକି ଆସନ୍ତି। ମା ଡାକିଲେ ହିଁ ଓ କରନ୍ତି। ମାଆଙ୍କ ନାଁ ଧରିଲେ ସମସ୍ତ ଦେହ ଭଲ ହେଇଯାଏ। ଯେ ଏପଟେ ଭୁଲ। ଆଉ ମାଆଙ୍କର ଗୋଟେ ପାଦୁକ ପାଣି ଅଛି, ଯେଉଁ ପାଣିଟା ପାଇଲେ ଆଉ ସେଇଟା ବି ଦେହରେ ଛିଞ୍ଚି ହେଇକି, ଆମର ଏଠି ଗୋଟେ ପୋଖରୀ ଅଛି ମାଆଙ୍କର, ସେଇଠି ଗାଧେଇଲେ ଦେହ ଭଲ ହେଇଯାଏ। ସେ ପାଦୁକ ପାଣିଟା ମୁଁ ଆପଣମାନଙ୍କୁ ଦେଖେଇବି।
ଏ ହେଲା ମାଆଙ୍କ ପାଦୁକ ପାଣି। ଏଇ ପାଦୁକ ପାଣି ନେଇକି ଘରେ ବି ରଖିପାରିବେ ଆପଣମାନେ। ଜ୍ୱର ହେଲେ କିମ୍ବା କିଛି ବି ହେଲେ, ଛୁଆଙ୍କୁ ନଜର ଲାଗିଲେ ଏଇ ପାଣି ପାଇନେଲେ ଦେହ ଭଲ ହେଇଯାଏ। ଆଉ ଏଇଟା ଛିଞ୍ଚି ହେଇକି ଗାଧେଇବେ। ଏଠି ମାଆଙ୍କ ଦୀପ ଲାଗେ। ଏଠି ନଡ଼ିଆ, ମାନସିକ ନଡ଼ିଆ ସବୁ ରୁହେ। ଯେଉଁମାନେ ଯେଉଁ ମାନସିକ କରିକି ଏଠି ବସାନ୍ତି, ମାନସିକ ପୂରଣ ପାଇଁ ଏଠି ନଡ଼ିଆ ରୁହେ। ଭୋଗ କରନ୍ତି ଏଇଠି ଚୁଲିରେ, ଏଇ ଚୁଲିରେ ରୋଷେଇ ହୁଏ।
ମନ୍ଦିରରେ ଭୋଗ ହୁଏ। ଆଉ ଏଠି ହେଉଛି ସେ ଯେଉଁ ଧୂଆଁ ବାହାରୁଛି, ସେଠି ଝୁଣା ପାଆନ୍ତି ଆସିକି ଗୁରୁବାର ଆସିଲେ। ନେଇଥା।
ଏଠି ସବୁବେଳେ ହିଁ ଝୁଣା ହୁଏ, କିନ୍ତୁ ଗୁରୁବାର ବହୁତ ଗହଳି, କାରଣ ମାଆଙ୍କ ବାରଟା ଗୁରୁବାର ନା, ସେଥିଲାଗି ଗୁରୁବାର ବହୁତ ଗହଳି। ଆଉ ମୁଁ ଏବେ ଆପଣମାନଙ୍କୁ ନେଇକି ଯିବି ସେ ଯେଉଁ ପୋଖରୀ ଦେଖେଇବା ପାଇଁ। ସେଇଠି ଡେଉଁରିଆ ଦିଆହେଉଛି, ମାନେ ଜ୍ୱର ଫର ଯାହାର ଯାହା ହୋଇଥାଏ, ଏଠି ମାଆଙ୍କୁ ଡେଉଁରିଆ ଦିଆହେଉଛି। ହେଲା ଝୁଣା ପାଇବା ସେଇଠି। ଆଉ ସେ ଝୁଣାଟାକୁ ବାବା ନିଜେ ସମସ୍ତଙ୍କୁ ହିଁ। ଚାଲନ୍ତୁ ଦେଖିବା। ଏଇଟା ହେଲା ସେଇ ପୋଖରୀ ଯେଉଁଠି ଗାଧାନ୍ତି। ଗାଧାନ୍ତୁ, ଯାହାର ଇଚ୍ଛା ହେବ ଯେ ଗାଧେଇବ କିମ୍ବା ଛିଞ୍ଚି ବି, ପାଣି ବି ଛିଞ୍ଚି ହେଇ ପଡ଼ିବ। ଏଠି ବି ପିଲାମାନେ ସବୁ ଲଣ୍ଡା ହୁଅନ୍ତି, ମାନସିକ ଯାହାର ଥିବ ଛୁଆମାନଙ୍କୁ ଲଣ୍ଡା କରିବାର ଲଣ୍ଡା ହୁଅନ୍ତି। ମାଆଙ୍କ ଏରିଆ ମୁକୁଳେଇ ମା ପୁରା ପ୍ରସିଦ୍ଧ ମା। ହଉ, ଆମର ଏବେ ତ ସରିଲା ପୂଜା, ଆମେ ଏବେ ଯାଉଛୁ ମାଆଙ୍କ। ଲିଜାର ଆଉ ଆରୁଷିର ଯାଇକି ଆଗରେ ଠିଆ ହେଇଗଲଣି। ମୁଁ ଟିକେ ପଛରେ ରହିଯାଇଥିଲି, ଆପଣମାନଙ୍କୁ ଦେଖିବା ପାଇଁ ପଳେଇଥିଲି ସେ ଯେଉଁ ଗାଧେଇବା ପାଇଁ ଯେଉଁ ପୋଖରୀଟା। ଆରୁଷି ପୁରା ମୋ ପାଖକୁ ଚାଲି ଚାଲିକି ପଳେଇ ଆସୁଛି, ମୁଁ ଆସିକି ଥିଲି ବୋଲି ବାହାରେ। ଆରୁଷି, ତୋ ମାମା ତୋତେ ଛାଡ଼ିକି ପଳେଇଥିଲା।
ଆସେ ଆସେ।
କୁଆଡ଼େ ଯାଉଛୁ?
ଆସେ ଯିବା। ଟିକେ ବେଶ ହେଇଥିଲି ନା, ମୁହଁ ଦିହ କଣ ହେଇଯାଇଛି ଦେଖିଲୁ।
ସେ ପୁରା ସିନ୍ଦୁର ବୋଳାବୋଳି କରିସାରିଲାଣି ମୁହଁରେ। ତାର ମୁଣ୍ଡରେ ସିନ୍ଦୁର ଲାଗିଥିଲା, ମାଆଙ୍କ ସିନ୍ଦୁର, ମୁଣ୍ଡରେ ସିନ୍ଦୁର ବୋଳାବୋଳି କରି। ଆରୁଷି।
ଦେଖି ଦେଖି ଦେଖି।
ତା ମୁଣ୍ଡରେ ସିନ୍ଦୁର ପୋଛୁଛି ଲିଜା।
ଚାଲି।
ମାଆଙ୍କର ସବୁ। ଆରୁଷି, ଆରୁଷି, ଟିକେ କହିଲୁ ମା। ଆରୁଷି, କହିଲୁ ଆଉଥରେ। ଆରୁଷି, ଆଉଥରେ କହିଲୁ ମା, ମା।
ଟିକେ ହାଇ କରିଦେଲୁ।
ଏଇ ସାଙ୍ଗମାନଙ୍କୁ, ଏଇ ଆରୁଷି, ସାଙ୍ଗମାନଙ୍କୁ ହାଇ କରିଦେ, ହାଇ କରିଦେ। ଏଇ ଶୁଣୁ ଶୁଣୁ, ହେଇ ବା ଆରୁଷି, ସାଙ୍ଗମାନଙ୍କୁ ସବୁ ହାଇ କରିଦେ।
ହାଇ କରିଦେ, ହାଇ।